ଆଉ ରହିବନି ପରୀକ୍ଷା ପାଇଁ ଟେନସନ୍। ଦରକାର ପଡ଼ିବନି ରାତିଦିନ ଏକାଠି କରି ପାଠକୁ ପଢ଼ି ମନେ ରଖିବାର ପ୍ରୟାସ। ଏଥର ପରୀକ୍ଷାରେ ବହି ଦେଖି ଲେଖିବା ପାଇଁ ମିଳିଲା ଅନୁମତି। ଖୁସିରେ ଛାତ୍ରଛାତ୍ରୀ, ଚିନ୍ତାରେ ଗାର୍ଡ଼ିଏନ୍। କେମିତି ଜୀବନ ନୌକାକୁ ଆଗକୁ ବଢ଼ାଇବେ ପିଲା? ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପରୀକ୍ଷା ପଦ୍ଧତିରେ ନୂତନ ପ୍ରୟୋଗ। ପରୀକ୍ଷାର୍ଥୀକୁ ବହି ଦେଖି ଲେଖିବା ପାଇଁ ସିବିଏସ୍ଇ ଦେଲା ଅନୁମତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରୀକ୍ଷାମୂଳକ ଭାବରେ ପରୀକ୍ଷାରେ ବହି ଦେଖି ଲେଖିବା ପାଇଁ ଅନୁମତି। ଚଳିତ ବର୍ଷ ନଭେମ୍ବର ମାସରୁ ଆରମ୍ଭ ଇଂରାଜୀ, ଗଣିତ ଓ ଜୀବବିଜ୍ଞାନରେ ଦେଶର କେତୋଟି ବଛା ବଛା ବିଦ୍ୟାଳୟରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯିବା ପାଇଁ କରିଛି ଘୋଷଣା। ଇଂରାଜୀ, ଗଣିତ ଓ ଜୀବବିଜ୍ଞାନରେ ଦେଶରେ କେତୋଟି ବଛା ବଛା ବିଦ୍ୟାଳୟରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଘୋଷଣା ପରେ ସାରା ଦେଶରେ ଜନତା, ବିଦ୍ୟାର୍ଥୀ, ଅଭିଭାବକଠାରୁ ଶିକ୍ଷକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ତଥା ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍କଣ୍ଠା ସୃଷ୍ଟି ହେବା ସହ ତର୍କ ବିତର୍କ ଆରମ୍ଭ ହୋଇଛି। ଆମେ ଯେଉଁଭଳି ପରୀକ୍ଷା ବ୍ୟବସ୍ଥା ସହିତ ଅଭ୍ୟସ୍ତ, ତାହା ନିଶ୍ଚିତ ଭାବେ ଅନମନୀୟ, କଠୋର ଓ ସମ୍ପୂର୍ଣ୍ଣ ବିଧିବିଧାନ ଭିତରେ ହୋଇଥାଏ। ବର୍ଷ ପ୍ରାରମ୍ଭରୁ ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ଓ ମୂଲ୍ୟାଙ୍କନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଶିକ୍ଷାର୍ଥୀ, ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ପରୀକ୍ଷା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କାରଣ ଏହାର ଫଳ ପରୀକ୍ଷାର୍ଥୀଙ୍କୁ ସୁନାମ ସହ ଆର୍ଥିକ ସ୍ୱାବଲମ୍ବୀ ପାଇଁ ପଥ ଉନ୍ମୋଚନ କରେ। ପିଲାଙ୍କ ସଫଳତାରେ ପିତାମାତା ଗୌରବାନ୍ୱିତ ହୁଅନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତପସ୍ୟା ମଧ୍ୟ ସଫଳ ହୁଏ। ତେଣୁ ଅଧୁନା ପରୀକ୍ଷା ବ୍ୟବସ୍ଥାରେ ଥିବା ସମ୍ବେଦନଶୀଳତା ଓ ଫଳାଫଳକୁ ନେଇ ବ୍ୟକ୍ତିଗତ ତଥା ସାମାଜିକ ସ୍ତରରେ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏଭଳି ପରିବେଶ ଓ ପରିସ୍ଥିତିରେ ଆଲୋଚ୍ୟ ପରୀକ୍ଷା ବ୍ୟବସ୍ଥା ସବୁ ମହଲରେ ନିଶ୍ଚିତ ଭାବେ ଏକ ଆଲୋଡ଼ନ ସୃଷ୍ଟି କଲା ଭଳି ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପରୀକ୍ଷାରେ ବହି ଦେଖି ଲେଖିବା ଅନୁମତି କ'ଣ, ଏହାର ପୃଷ୍ଠଭୂମି, କେଉଁ ଦେଶମାନଙ୍କରେ ଏହା ପ୍ରଚଳିତ ଏବଂ ଏହାର ଭଲ ଓ ଖରାପ ଦିଗ ସମ୍ପର୍କରେ ସଂକ୍ଷେପରେ ଆସନ୍ତୁ ଆଲୋଚନା କରିବା। ଉପରୋକ୍ତ ପରୀକ୍ଷା ବ୍ୟବସ୍ଥା America, England, Canada, Netherland, New Zealand, Singapore, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଊଣା ଅଧିକେ ବହୁ ପୂର୍ବରୁ ପ୍ରଚଳିତ। ଏଭଳି ବ୍ୟବସ୍ଥା ଆଇନ, ବ୍ୟବସାୟ, ପ୍ରବନ୍ଧନ ଓ ଇଞ୍ଜିନିୟରିଂ, ମେଡ଼ିକାଲ ସାଇନ୍ସ ଆଦି ପାଠ୍ୟକ୍ରମର ମୂଲ୍ୟାୟନ ପାଇଁ ସାଧାରଣତଃ ବ୍ୟବହୃତ ହୋଇଥାଏ। ଭାରତରେ ମଧ୍ୟ ଲ, ଆଇନ ଶିକ୍ଷା, ପ୍ରବନ୍ଧନ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବୃତ୍ତିଗତ ପାଠ୍ୟକ୍ରମରେ ଉପଲବ୍ଧି ପରୀକ୍ଷା ପାଇଁ ଏହି ପଦ୍ଧତି ବ୍ୟବହାର କରାଯାଇଥାଏ। ଏପରିକି ୟୁନିଭର୍ସିଟି ସ୍ତରରେ ହେଉଥିବା ଆସାଇନମେଣ୍ଟ ମୂଲ୍ୟାଙ୍କନ ଆମ ଦେଶରେ ସବୁ ସ୍ତରରେ ହେଉଛି। କରୋନା ମହାମାରୀ ସମୟରେ ଏଭଳି ବ୍ୟବସ୍ଥା ହିଁ ୟୁନିଭର୍ସିଟି ସ୍ତରୀୟ ପରୀକ୍ଷାମାନଙ୍କରେ। ସଂକ୍ଷେପରେ କହିଲେ, ପରୀକ୍ଷାରେ ବହି ଦେଖି ଲେଖିବା ଅନୁମତି ବ୍ୟବସ୍ଥା ପରୀକ୍ଷାର୍ଥୀମାନଙ୍କ ମାନସିକ ଚାପ ହ୍ରାସ କରିବ। ଘୋଷା ବିଦ୍ୟା ପରିହାର କରି ଅବଧାରଣା ଗୁଡ଼ିକ ବୋଧଗମ୍ୟତା ଓ ଉପଯୋଗିତା ଶିକ୍ଷଣ ପାଇଁ ପ୍ରେରିତ କରିବ। ତଥ୍ୟ ପରିବର୍ତ୍ତେ ଦକ୍ଷତା ବୃଦ୍ଧି ନିମନ୍ତେ ସହାୟକ ହେବ। ସୃଜନଶୀଳ ଚିନ୍ତନ ଓ ଗଭୀର ବିଶ୍ଳେଷଣ ପାଇଁ ପ୍ରେରିତ କରିବ। ଯେହେତୁ ଶିକ୍ଷାର୍ଥୀ କେଉଁ ପ୍ରଶ୍ନ ପରୀକ୍ଷାରେ ଆସିବ ଜାଣିନଥିବ, ତେଣୁ ସମ୍ପୂର୍ଣ୍ଣ ପୁସ୍ତକରେ କ'ଣ ବିଷୟବସ୍ତୁ ଅଛି ସେଗୁଡ଼ିକ ଜାଣିନଥିଲେ, ବୁଝିନଥିଲେ ସେ ଉତ୍ତର ଲେଖିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ବହିକୁ ପଢ଼ିବା, ତଥ୍ୟଗତ ବୋଧଗମ୍ୟତା, ପ୍ରୟୋଗାତ୍ମକ ଦିଗ ସମ୍ବନ୍ଧରେ ବ୍ୟାପକ ପ୍ରସ୍ତୁତି ଆବଶ୍ୟକ। ଏଥିସହିତ ସ୍ୱଅଧ୍ୟାୟ ଓ ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା ପ୍ରେରିତ କରିବ। ଏହାଦ୍ୱାରା ପରୀକ୍ଷା ଜନିତ ଚାପ ଓ ତଜ୍ଜନିତ ଆତ୍ମହତ୍ୟା ଭଳି ଭୟଙ୍କର ବ୍ୟାଧିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ଅଛି। ଏ ବ୍ୟବସ୍ଥା କୋଚିଂ ବ୍ୟାଧିଠାରୁ ମଧ୍ୟ ମୁକ୍ତି ଦେବ ବୋଲି ମୋର ବ୍ୟକ୍ତିଗତ ମତ। ପରୀକ୍ଷା ସମୟରେ ପରୀକ୍ଷାର୍ଥୀ ଓ ପରୀକ୍ଷକ ମଧ୍ୟରେ ହେଉଥିବା ଚୋର ପୁଲିସ ଖେଳର ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଅପରପକ୍ଷରେ ଏହା ସମାଲୋଚନା ଓ ଦୋଷମୁକ୍ତ ନୁହେଁ। ଏଭଳି ବ୍ୟବସ୍ଥା ପ୍ରଚଳନ ଅନେକ ଆହ୍ୱାନ ରହିଛି। ଆମେ ଯେଭଳି ବ୍ୟବସ୍ଥାରେ ଅଛୁ ଏବଂ ପରୀକ୍ଷାକୁ ଯେଭଳି ଭାବରେ ଗ୍ରହଣ କରୁଛୁ, ସେଥିରେ ପରୀକ୍ଷାରେ ବହି ଦେଖି ଲେଖିବା ଅନୁମତି ବ୍ୟବସ୍ଥା ବିଶେଷ କରି ବିଦ୍ୟାଳୟ ସ୍ତରରେ ପ୍ରଚଳନ କଲେ ତାହା ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କ ମନରେ ମାନସିକତା ଉପରେ ତତ୍କାଳ ପ୍ରଭାବ ପଡ଼ିବ। ପରୀକ୍ଷାରେ କପି ବା ସାମାନ୍ୟ ଆଇନଗତ ବିଚ୍ୟୁତିକୁ ଯେତେବେଳେ ଗ୍ରହଣ କରାଯାଇନଥାଏ, ଗର୍ହିତ ଅପରାଧ ମନେ କରିବା ଭଳି ଏକ ଦୁର୍ଘଟଣା ପାଇଁ ସାମାଜିକ ସମାଲୋଚନା ଓ ତୀର୍ଯ୍ୟକ ଆକ୍ଷେପ ଭୟରେ ଆତ୍ମହତ୍ୟା ଭଳି କଠୋର ଓ କଠିନ ପଦକ୍ଷେପ ନେଉଥିବା ଛାତ୍ରଛାତ୍ରୀ ଏହାକୁ କିଭଳି ଗ୍ରହଣ କରିବେ, ସେ ନେଇ ବର୍ତ୍ତମାନ ଚିନ୍ତନ କରିବାର ସମୟ ଆସିଛି।
ପରୀକ୍ଷାର୍ଥୀ ବ୍ୟବସ୍ଥାରେ ଏକ ପ୍ରକାର ଖୁସି ହୋଇ ପଢ଼ାପଢ଼ି ଛାଡ଼ିଦେବାର ଅନେକ ସମ୍ଭାବନା ଅଛି। ଯେମିତି ଅଷ୍ଟମ ଶ୍ରେଣୀ ଯାଏ ସମସ୍ତଙ୍କୁ ପାସ୍ କରିବାର ବ୍ୟବସ୍ଥା ଦ୍ୱାରା ଅଷ୍ଟମ ପାସ୍ ପରେ ମଧ୍ୟ ପିଲାଟିଏ ନିଜ ନାମ ଲେଖିପାରୁନି କି ନିଜ ମାତୃଭାଷାରେ ବହି ପଢ଼ିପାରୁନି। ଅପରପକ୍ଷରେ ପରୀକ୍ଷାରେ ସମୟର କଟକଣା ରହିଥିବାରୁ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ପୁସ୍ତକ ଖୋଜି ପଢ଼ି ବୁଝି ଉତ୍ତର ଲେଖିବା ସହଜ ହେବ ନାହିଁ। ଯଦି କୋଶ୍ଚିନ୍ ଜ୍ଞାନ ଆଧାରିତ ବା ତଥ୍ୟ ସମ୍ବଳିତ ହୁଏ ତ ସହଜ ସରଳ ହୋଇପାରେ, କିନ୍ତୁ ଦକ୍ଷତା ଭିତ୍ତିକ, ବୋଧଗମ୍ୟତା ଆଧାରିତ ଓ ପ୍ରୟୋଗାତ୍ମକ ହେଲେ ଏ ପରୀକ୍ଷା ବ୍ୟବସ୍ଥା ପିଲାଙ୍କୁ ଚାପଗ୍ରସ୍ତ କରିବ। ଯଦି କେବଳ ସ୍ମୃତି ଆଧାରିତ ହେବ, ତେବେ ପିଲାମାନେ ପରୀକ୍ଷାରେ ଆଜି ଭଳି ନମ୍ବର ରଖି ସଫଳ ହେବେ, କିନ୍ତୁ ଜୀବନରେ ବିଫଳ ହୋଇଯିବେ। ତେଣୁ ବିଦ୍ୟାଳୟ ସ୍ତରରେ ଏଭଳି ବ୍ୟବସ୍ଥା ପାଇଁ ପ୍ରଶ୍ନପତ୍ର ତିଆରି କରିବା ଏକ ବଡ଼ ଆହ୍ୱାନ ହେବ ନିଶ୍ଚୟ। ସେହିଭଳି ଖୋଲା ପୁସ୍ତକ ପରୀକ୍ଷା ବ୍ୟବସ୍ଥା ଆଧାରିତ କୋଶ୍ଚିନ୍ ପେପର ପ୍ରସ୍ତୁତି ପାଇଁ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ପଡ଼ିବ। ଯେମିତି ସେମିତି ପ୍ରଶ୍ନପତ୍ର କରିଦେଲେ ଦୁଇଟି ସମସ୍ୟା ହେବ। ପ୍ରଥମତଃ, ଯଦି କେବଳ ପିଲାଙ୍କ ମନେ ରଖିବା ଭଳି ପ୍ରଶ୍ନ କରାଯାଏ, ପିଲା ସିଧାସଳଖ ପୁସ୍ତକରୁ ନକଲ କରି ଲେଖିବେ ଓ ଦ୍ୱିତୀୟରେ ଯଦି ପ୍ରଶ୍ନପତ୍ର ପ୍ରବନ୍ଧମୂଳକ ହେବ ଏବଂ ତାହା କୌଣସି ତାର୍କିକ ଦିଗକୁ ଗୁରୁତ୍ୱ ଦେବ ନାହିଁ, ତେବେ ମଧ୍ୟ କପିର ଜନ୍ମଦାତା ହୋଇପାରେ। ଯଦିଓ ଏଭଳି ବ୍ୟବସ୍ଥା ଆମ ଶିକ୍ଷାର୍ଥୀମାନଙ୍କର କୁଶଳୀ ଓ ଦକ୍ଷତା ସମ୍ପନ୍ନ କରିବାକୁ ଉଦ୍ଦିଷ୍ଟ ହୋଇପାରେ, ତଥାପି ପ୍ରୟୋଗାତ୍ମକ ବିଜ୍ଞାନ, ଆଇନ ଶାସ୍ତ୍ର ଭଳି ବିଷୟବସ୍ତୁ ଗୁଡ଼ିକ ପାଇଁ ବରଦାନ ହେବ। କିନ୍ତୁ ସାମାଜିକ ବିଜ୍ଞାନ ତଥା ମାନବୀୟ ପାଠ୍ୟକ୍ରମ ପାଇଁ ଏହା କେତେ ଦୂର ପ୍ରୟୋଜନୀୟ ଓ ଉପାଦେୟ, ତେବେ ତାହା ସନ୍ଦେହ ସୃଷ୍ଟି କରେ। ଉଚ୍ଚଶିକ୍ଷା ସ୍ତରରେ ଏଭଳି ବ୍ୟବସ୍ଥା ସୁଗମ ଓ ସମୃଦ୍ଧ ହୋଇପାରେ, କିନ୍ତୁ ବିଦ୍ୟାଳୟ ଶିକ୍ଷା ସ୍ତରରେ ଆମ ଭବିଷ୍ୟତ ପିଢ଼ିକୁ କିଭଳି ଦକ୍ଷତା ସମ୍ପନ୍ନ ଓ ସମ୍ପୂର୍ଣ୍ଣ କରିବା ଦେଖିବାର କଥା। ତଥାପି ଭାରତର ସର୍ବବୃହତ ଶିକ୍ଷା ପରିଷଦ ଏକଥା ଘୋଷଣା କରିବା ଦେଶର ପ୍ରଖ୍ୟାତ ଶିକ୍ଷାବିତ୍ମାନଙ୍କର ନିଷ୍ପତ୍ତି ନିଶ୍ଚୟ।